ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ପୁରିଛି 10 ବର୍ଷ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଖୁସି ବ୍ୟକ୍ତ କରିବା ସହ ହିତାଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2014 ଅଗଷ୍ଟ 28ରେ ବିଜେପି ସରକାର ଧନଜନ ଯୋଜନାର ଶୁଭାରମ୍ଭ କରିଥିଲେ। ଏବେ ସୁଦ୍ଧା 53 କୋଟିରୁ ଅଧିକ ବ୍ୟାଙ୍କ ଖାତା ଖୋଲାଯିବା ସହ ଅଧିକାଂଶ ହିତାଧିକାରୀ ହେଉଛନ୍ତି ମହିଳା। ଚଳିତ ଆର୍ଥିକ ବର୍ଷରେ ସରକାର ଆଉ 3 କୋଟି ବ୍ୟାଙ୍କ ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। 53 କୋଟି ଖାତାରେ ଏବେ ସୁଦ୍ଧା 2.3 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ପୁରିଛି 10 ବର୍ଷ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଖୁସି ବ୍ୟକ୍ତ କରିବା ସହ ହିତାଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2014 ଅଗଷ୍ଟ 28ରେ ବିଜେପି ସରକାର ଧନଜନ ଯୋଜନାର ଶୁଭାରମ୍ଭ କରିଥିଲେ। ଏବେ ସୁଦ୍ଧା 53 କୋଟିରୁ ଅଧିକ ବ୍ୟାଙ୍କ ଖାତା ଖୋଲାଯିବା ସହ ଅଧିକାଂଶ ହିତାଧିକାରୀ ହେଉଛନ୍ତି ମହିଳା। ଚଳିତ ଆର୍ଥିକ ବର୍ଷରେ ସରକାର ଆଉ 3 କୋଟି ବ୍ୟାଙ୍କ ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। 53 କୋଟି ଖାତାରେ ଏବେ ସୁଦ୍ଧା 2.3 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି।